ଆପଣ ଚା ପ୍ରେମୀ କି? ପୁଣି ଯଦି ଆପଣଙ୍କର ମନପସନ୍ଦର ଅନେକ ଭେରାଇଟିର ଚା ପିଇବାକୁ ଇଚ୍ଛା କରନ୍ତି, ତେବେ ଆସନ୍ତୁ, ଆପଣ ପହଞ୍ଚିବେ ପୁରୀର SS college ଛକ, ଯେଉଁଠି ଆପଣ ଦେଖିବେ ଗୁରୁଜୀ କି ଚାୟ ସପ୍, ଯେଉଁଥିରେ ବିଶେଷ ଭାବରେ ଆପଣ ଦେଖିବେ କି 100ରୁ ଅଧିକ ଭେରାଇଟିର ଚା ରହିଛି ଏବଂ ଯେଉଁ ଚାହାକୁ ସ୍ୱତନ୍ତ୍ର ଭାବରେ ସେମାନେ ପ୍ରସ୍ତୁତ କରିଥାନ୍ତି। ଏବଂ ଚାହାର ମଧ୍ୟ କିଲୋ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 300 ଟଙ୍କାରୁ ଆରମ୍ଭ କରି 3000 ଟଙ୍କା ମଧ୍ୟ ଚା ରହିଛି। ଏବଂ ସେଥିରେ ଆପଣ ବିଭିନ୍ନ ଭେରାଇଟି ଚା ରହିଛି, ଯାହାକି ଫାଇଭ୍ ଷ୍ଟାର ହୋଟେଲରେ ଯେଉଁ ଚା ଭେରାଇଟି ପାଇବେ, ଏଠି ମଧ୍ୟ ସେଇ ଚା ଭେରାଇଟି ପାଇବେ, ହେଲେ ଆପଣଙ୍କ ପକେଟ୍ ଫ୍ରେଣ୍ଡଲି ହିସାବରେ ଏ ଚା ପାଇବେ। ଏବଂ ଆକୁ ଯିଏ ତିଆରି କରୁଛନ୍ତି, ସିଏ ହେଉଛନ୍ତି ଜଣେ MBA pass out student ଏବଂ ତା ସହିତ ସେ ମଧ୍ୟ ଜବ୍ କରିଥିଲେ। ହେଲେ ଚାକିରି ଛାଡ଼ି ସେ ଏଠି ଏକ ଗୁରୁଜୀ କି ଚାୟ ସପ୍ ପକାଇଛନ୍ତି, ଯେଉଁଟାକି ଗୋଟେ ମୋବାଇଲ ଭ୍ୟାନ୍, ଯେଉଁଥିରେ ତାଙ୍କର ବିଶେଷ ଭାବରେ ତାଙ୍କ ପରିବାରର ଆର୍ଥିକ ବୋଝ ପାଇଁ ସେ ଏଭଳି ବ୍ୟବସାୟ ଆପଣନ୍ତି। କିନ୍ତୁ ଏଥିରେ ସେ ଯୁବପିଢ଼ିମାନଙ୍କୁ ଆଟ୍ରାକ୍ଟ କରିଛନ୍ତି ଏବଂ ଆମ ସହିତ ମଧ୍ୟ ସେ ଅଛନ୍ତି। ତାଙ୍କ ନାଁ ହେଉଛି ଆନନ୍ଦ ମହାପାତ୍ର, ଯିଏକି ଏଠି ପ୍ରାୟ 3 ବର୍ଷ ଧରି ଏଠି ସେ ଟି ସପ୍ କରିଛନ୍ତି ଏବଂ ସ୍ୱତନ୍ତ୍ର ଭେରାଇଟିର ଟି ରଖିଛନ୍ତି, ଯେଉଁଥିରେ କି ପ୍ରତିଟି ଯିଏ ଆସିବେ ଚା ପିଇବା ପାଇଁ, ସେମାନେ ଏଠୁ ଖୁସି ମନରେ ଫେରିବେ ଏବଂ ଅତି ଆନନ୍ଦରେ ଫେରିବେ। ଏବଂ ଏଠି ଯାହା ଦୋକାନ ହେଲା ମାନେ ଚାହା ଦୋକାନ ପାଖରେ ମଧ୍ୟ ଯୁବପିଢ଼ିଙ୍କ ଖଟି ଥାଏ। ତେଣୁ ଯୁବପିଢ଼ି ମଧ୍ୟ ଏଠିକି ଆସିଥାନ୍ତି, ଚା ପିଇବେ, ଖଟି କରିବେ ଏବଂ ବିଭିନ୍ନ ଭେରାଇଟିର ଚାହାର ମଜା ନେବେ। ତ ଆମ ସହିତ ମଧ୍ୟ ଆନନ୍ଦ ଅଛନ୍ତି, ତାଙ୍କ ପଚାରିବାକୁ ଯିବା ଯେ ଗୋଟିଏ ପଟେ ଆମେ ଜାଣିଛୁ କି ଆପଣ ଯେଉଁ ଚାହା ରଖିଛନ୍ତି, ଏତେ ଭେରାଇଟିର ଚା, ପୁଣି ପୁରୀରେ ଲୋକଙ୍କର ଏତେ ଚଏସ୍ ଅଛି ପିଇବା ପାଇଁ, କେବେଠୁ ଏ କନସେପ୍ଟ ଆପଣ ଆରମ୍ଭ କଲେ?
ଫାର୍ଷ୍ଟ ଅଫ୍ ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆକ୍ଚୁଆଲି ଏ କନସେପ୍ଟ ମୁଁ ପାଇଥିଲି ମୁମ୍ବାଇରୁ। ମୁଁ ଆକ୍ଚୁଆଲି ଗୋଟେ ନ୍ୟାସନାଲ୍ କ୍ୟାରମ୍ ପ୍ଲେୟାର, ତ ମୁଁ ମଝିରେ ମଝିରେ ଯାଏ ଖେଳିବା ପାଇଁ ବାହାରକୁ। ତ ଯେତେବେଳେ ମୁଁ ଜବ୍ରେ ଥିଲି, ସେତେବେଳେ ବି ବାହାରକୁ ଯାଇଥିଲି ଖେଳିବାକୁ। ତ ମୁମ୍ବାଇରେ ଯାଇକି ମୁଁ ଗୋଟେ ଟି ସପ୍ ଦେଖିଥିଲି, ଯେଉଁ ଟି ସପ୍ କି ନର୍ମାଲ ଗୋଟେ ଏଜୁକେଟେଡ଼ ପିଲା, MBA pass out ପିଲା ବି ଥିଲା ସିଏ। ପ୍ଲସ୍ ମୁଁ ତାଙ୍କ ଦୋକାନ ତାଙ୍କ ସହିତ କଥାବାର୍ତ୍ତା ହେଲି, ବହୁତ ଇଣ୍ଟେରିୟର ବହୁତ ସୁନ୍ଦର ଡେକୋରେଟ୍ କରିଥିଲେ। ନର୍ମାଲ ଚା ଦୋକାନ, ସିମ୍ପଲି ଚା କରିଥିଲେ, କିନ୍ତୁ ମୋତେ ତା ଭିତରେ ଡେକୋରେସନ୍ ଏତେ ଭଲ ଲାଗିଲା, ତ ମୋ ମନରେ ଗୋଟେ ସେଠି ଅନୁପ୍ରାଣିତ ହେଲା ଯେ ମୁଁ ଜୀବନରେ ଗୋଟେ କିଛି କରିବି ନ କରି, କାରଣ ମୁଁ ଘରେ ବି ଆଜ୍ଞା ଚା ବନେଇବାର ସୌକିନ। ମୋତେ ବି ଭଲ ଲାଗେ ଯେ ମୁଁ ଘରେ ଚା ବନେଇକି ଦେବା ପାଇଁ, ଆଉ ମୋ ଚା ମଧ୍ୟ ଘରେ ସମସ୍ତଙ୍କୁ ଭଲ ଲାଗେ। ତ ମୋ ମନରେ ବି ଥିଲା ଗୋଟେ ଚା ଭଲ ଚା କେଫେ କରିବା ପାଇଁ। ଯେହେତୁ ଗୋଟେ ସୁଯୋଗ ମିଳିଲା ଲାଇଫରେ କିଛି ଗୋଟେ କରିବା ପାଇଁ ଭାବିଲି। ତ ଜବ୍ କରୁଥିଲି, ଅଲମୋଷ୍ଟ 20 ବର୍ଷ ଜବ୍ କଲି। ତାପରେ ଜବ୍କୁ କ୍ୱିଟ୍ କରିକି ମୁଁ ନାଇଁ, ନିଜର ଗୋଟେ କିଛି କରିବା, ବହୁତ ପର ପାଖରେ ତ ବହୁତ କାମ କଲି, ନିଜେ ସମୟ କରିବା, ନିଜ ପାଇଁ ସମୟ ବାହାର କରିବା, ସେଇ ଯୋଗୁଁ ମୁଁ ଏଇଟା ଷ୍ଟାର୍ଟ କଲି ପୁରୀରେ ଫାଷ୍ଟ। ଭାବିଲି ଯେ କିଛି ଇନୋଭେଟିଭ୍ କରିବି ବୋଲି, ଆଉ ଭଗବାନଙ୍କ ଦୟାରୁ ପୁରୀ ଲୋକମାନେ ମୋତେ ସପୋର୍ଟ ମଧ୍ୟ କରୁଛନ୍ତି। ତା ପାଇଁ ଯେଉଁ ଭେରାଇଟି ଅଫ୍ ଟି, ସେଇଟା ମୁଁ ଷ୍ଟାର୍ଟ କରିଛି।
ଆମେ ଦେଖିଛେ ଆପଣଙ୍କ ଯେଉଁ ମେନୁରେ ପ୍ରାୟ ବୋଧେ 50ରୁ 60 ଖଣ୍ଡେ ଆଇଟମ୍ ରହିଛି ଏବଂ ବିଶେଷ ଭାବରେ କେଉଁ ଆଇଟମକୁ ପସନ୍ଦ କରନ୍ତି? ଆମେ ଦେଖିଛେ କି ଯିଏ କହନ୍ତି କି ଯିଏ ଚାହା ପିଇଲେ ଦେହ ଖରାପ ହେବ, ଚାହା ପିଅନି, କିନ୍ତୁ ଆପଣଙ୍କ ଚାହାରେ ୱେଲନେସ୍ ଲେଖାଯାଇଛି, ହେଲ୍ଥ କନସିୟସ୍ ଲେଖାଯାଇଛି। ତ ଏଇ ଯେଉଁ ଚାହା ରହିଛି ୱେଲନେସ୍, ଏ ଚାହାର ଭେରାଇଟିସ୍ କ'ଣ ଏବଂ ଏଥିରେ କ'ଣ କ'ଣ କାମ ଦିଏ? ଗୋଟେ ଲୋକ ଯେ ପିଇଲେ କେତେ ହେଲ୍ଦି ରହିବ?
ଆଜ୍ଞା, ଚା ତ ନର୍ମାଲ ଦେଖନ୍ତୁ, ସମସ୍ତେ ଚା ପସନ୍ଦ କରନ୍ତି। ଘର ଲୋକ ନର୍ମାଲ କ୍ଷୀରରେ ଚା ଟିକେ ପକେଇବେ, ପିଇବେ, ନର୍ମାଲ ପସନ୍ଦ କରନ୍ତି। ଆଜିକାଲି ଚାର ଡିମାଣ୍ଡ ବଢ଼ି ଚାଲିଛି। କେଉଁଟା ବଢ଼ି ଚାଲିଛି? ଲୋକଙ୍କର ହେଲ୍ଦି କନସିୟସ୍। ଲୋକ ଚାହୁଁଛନ୍ତି କେମିତି ହେଲ୍ଥ କ୍ଲିୟର ହେବ। ତା ପାଇଁ ମୁଁ ବର୍ତ୍ତମାନ ୱେଲନେସ୍ ସ୍ପେଶାଲର ବହୁତ ଗୋଟେ ଟି ରଖିଛି, ଯେଉଁଟାକି ଆପଣ blue tea, red tea, white tea, detox, slimming, hibiscus, hunza, sarsaparilla, ଅନନ୍ତମୂଲ। ଗୋଟେ ନର୍ମାଲ କହୁଛି, ଗୋଟେ ଆପଣଙ୍କୁ ସବୁ ତ କହିପାରିବିନି, ଗୋଟେ ହେବିସ୍କସ୍ ଟିର ଉଦାହରଣ ଦେଉଛି। ହେବିସ୍କସ୍ ଟିର ହେଉଛି ଏଇଟା ଏଠାର ହେବିସ୍କସ୍ ନୁହଁ, ଏଇଟା ଆଫ୍ରିକାନ୍ ହେବିସ୍କସ୍। ଯେଉଁ ହେବିସ୍କସ୍ ଟିରେ କି ବହୁତ ପ୍ରକାର ଜିନିଷ, ଯେଉଁଟାକି ଆପଣଙ୍କର ଆଇ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିବ, ତାକୁ ମଧ୍ୟ ଆପଣ କ୍ଲିନ୍ କରିପାରିବେ, ଆପଣ ସ୍କିନ୍ ବେଟର୍ ହେଇପାରିବ, ଆପଣଙ୍କର ହେୟାର ଗ୍ରୋଥ୍ ରହିବ। ତ ଏମିତି ବହୁତ କିଛି ଅଛି, ଯେଉଁଟାକି ଗ୍ରୀନ୍ ଟି, ଗ୍ରୀନ୍ ଟିର ଲଟ୍ ଅଫ୍ ଭେରିଆଣ୍ଟସ୍ ଅଛି ମୋ ପାଖରେ, ଯେଉଁଟାକି herbal green tea, normal jasmine, rose, tulsi, lemon, ashwagandha, Arjun bark, anti diabetic. ତ ବର୍ତ୍ତମାନ ତ ଡାଇବେଟିକ୍ ଆପଣ ଜାଣିଥିବେ, ପ୍ରତ୍ୟେକ ଘରେ ଯେମିତି ହେଲେ ଗୋଟେ ଡାଇବେଟିକ୍ ପେସେଣ୍ଟ ରହୁଛନ୍ତି। ମୋ ଫାଦର ବି ମଧ୍ୟ ଆଜ୍ଞା ଡାଇବେଟିକ୍ ପେସେଣ୍ଟ। ତ ମୁଁ ସେଠି ତାଙ୍କୁ ଆଣ୍ଟି ଡାଇବେଟିକ୍ ଟି ଦେଉଛି, ସେ ବହୁତ ବି ତାକୁ ଫିଲ୍ କରୁଛନ୍ତି, ଭଲ ବି ଲାଗୁଛି, ପିଉଛନ୍ତି। ଏଇଟା not tasty, କିନ୍ତୁ ଦେହ ପାଇଁ ବହୁତ ଭଲ।
ଆମେ ଦେଖୁଛୁ ଗୋଟେ ଗୁରୁଜୀଙ୍କ ରେଭିନ୍ୟୁ କଫି ଫ୍ଲେଭର ଲେଖାଯାଇଛି, ଗୋଟେ ନନ୍ ଆଲକୋହଲିକ, ତାର ବିୟର, ବ୍ରାଣ୍ଡି, ଭୋଡକା। ସେ ଭେରାଇଟିଟା କ'ଣ ଏବଂ ସେଇଟା କିଭଳି ଭାବେ ଲୋକମାନେ ପିଅନ୍ତି? କାରଣ ଭାବୁଥିବେ ବିୟର, ବ୍ରାଣ୍ଡି ତା ଫ୍ଲେଭର କେମିତି ଥାଏ, ସେଇଟା କେମିତି ଥାଏ, ଏଇ ସବୁ ଭେରାଇଟି ଗୁଡ଼ା କ'ଣ? ତାର ହଟ୍ ଅଛି, କୋଲ୍ଡ ବି ଅଛି।
ଆଜ୍ଞା, ଆକ୍ଚୁଆଲି ଏଇ କନସେପ୍ଟ ଗୋଟେ ମୁଁ ଷ୍ଟାର୍ଟ କଲି କ'ଣ କି ଗୋଟେ ଗୁରୁଜୀ revenue coffee flavour, non alcoholic, ଏଥିରେ କୌଣସି ଆଲକୋହଲିକ୍ ନାହିଁ, ଓନ୍ଲି ଫର୍ ଫ୍ଲେଭର ଦିଆହେଉଛି ଏଥିରେ। ତ ସେଥିରେ ଯେତିକି ପ୍ରକାର ଆମର ଯେଉଁମାନେ ୟଙ୍ଗ ଜେନେରେସନ୍, ଯେଉଁମାନେ ଡ୍ରିଙ୍କସ୍ କରୁଛନ୍ତି ବହୁତ, ବିୟର, ବ୍ରାଣ୍ଡି, ଭୋଡକା, ୱିସ୍କି, ଯେଉଁମାନେ ଡ୍ରିଙ୍କସ୍ କରୁଛନ୍ତି ସେମାନେ ୱେଲ୍ ନୋନ୍ ଏଇ ବ୍ରାଣ୍ଡ ପ୍ରତି। ଯେଉଁମାନେ ଡ୍ରିଙ୍କସ୍ କରୁନାହାନ୍ତି ତାଙ୍କୁ ତ ମୁଁ କହିପାରିବିନି, କିନ୍ତୁ ଯେଉଁମାନେ ଡ୍ରିଙ୍କସ୍ କରୁଛନ୍ତି ସେମାନେ ଏହାର ଟେଷ୍ଟ ଜାଣିଛନ୍ତି କ'ଣ। ତ ସିଏ ଯଦି ଚାହୁଁଛନ୍ତି ଗୋଟେ ଜିନିଷକୁ ଛାଡ଼ିବା ପାଇଁ, କିନ୍ତୁ ଛାଡ଼ି ପାରୁନାହାନ୍ତି। କିନ୍ତୁ ଯଦି ଗୋଟେ ଲୋକକୁ ମୁଁ ଯଦି କଫିରେ ସେଇ ଫ୍ଲେଭର ଦେଉଛି, ସେଠି ଫିଲ୍ କଲା ଯେ ମୁଁ ପିଉଛି, କିନ୍ତୁ ମୋତେ ନିଶା ହେଉନି, ଚଳିବ, କିନ୍ତୁ ମୁଁ ଆଟଲିଷ୍ଟ ସେଇ ଫ୍ଲେଭରଟା ପାଇକି ସେଇ ଟାଇମ୍ଟାକୁ ସେ ନିଜକୁ ରୋକି ଦେଉଛି। ମାନେ ଗୋଟେ ଆଡିକ୍ଟେଡ୍ ଅଛି। ମନେକର ମୁଁ ଡେଲି 4ଟା ବେଳକୁ ଗୋଟେ ମୁଁ ଯେମିତି ହେଲେ ଗୋଟେ ଡ୍ରିଙ୍କସ୍ ଗୋଟେ ନେବି, କିନ୍ତୁ ସେ ଡ୍ରିଙ୍କସ୍ ପାଖକୁ ନ ଯାଇକି ମୋ ପାଖକୁ ଆସିଲା, ଭାଇ ଗୋଟେ ବିୟରର ଗୋଟେ କଫି ଦେଲେ କି ଗୋଟେ ବ୍ରାଣ୍ଡିର ଗୋଟେ କଫି ଦିଅ।
ମାନେ ମଦ ଛଡ଼େଇବାର ବ୍ୟବସ୍ଥା ବି ଅଛି।
ଆଜ୍ଞା, ଗୋଟେ ମୁଁ ମୋ ନିଜକୁ ଭାବିଲି ଏଇ ଜିନିଷଟା, ମୁଁ ଭାବିଲି ଯେ ଗୋଟେ ଲୋକ ଆସିଲେ ଗୋଟେ କଫିରେ ଟିକିଏ ବ୍ରାଣ୍ଡି ପକେଇକି ପିଇଲା, ତାଙ୍କୁ ସେ ଫ୍ଲେଭରଟା ସେ ଫିଲ୍ କଲା ଯେ ମୁଁ ସେଟା ପିଇଲି ବୋଲି। ଏଇଟା ସାଇକୋଲୋଜିକାଲ ଗେମ୍ ସାର୍। ନିଜ ସାଇକୋଲୋଜିକୁ ନିଜେ ଯଦି ସେ ଠିକ୍ କରିପାରିଲା, ତାହେଲେ ମଧ୍ୟ ଏକୁ ପିଇକି ମଧ୍ୟ ଲୋକ ଛାଡ଼ିପାରିବ ମୋ ମତରେ।
ଆଚ୍ଛା, ଆମେ ଦେଖିଛେ ତାହେଲେ ଏତେ ଜିନିଷଟା ପିଲାମାନଙ୍କ ପାଇଁ କଣ କିଛି ଅଛି ନା ପିଲାମାନଙ୍କୁ?
ଆଜ୍ଞା, ପିଲାମାନଙ୍କ ସ୍ମଲିସ୍ ପାଇଁ ଅଛି। ମୋର ସବୁଠୁ ସ୍ମଲିସ୍ ପାଇଁ ହେଉଛି ହର୍ଲିକ୍ସ, ବର୍ନଭିଟା, ବୁଷ୍ଟ, କମ୍ପ୍ଲାନ୍। ଏଇ ଫର୍ ଆୱାର ସ୍ମଲିସ୍ ଲେଖା ହେଇଛି ଏଠି ତଳେ। ଏଇ ଚାରିଟା ପ୍ରଡକ୍ଟ ଆମେ ରଖୁଛୁ। ପ୍ଲସ୍
ଅନ୍ୟ କିଛି ପିଲାଙ୍କୁ ଦୟା ହଉନି ଅନ୍ୟ ଜିନିଷ?
ନା, ଅନ୍ୟ ଜିନିଷ ଯେମିତିକି ଆପଣଙ୍କର ଦେଖନ୍ତୁ, cold ice tea, milk shake, cold coffee ମୁଁ ପିଲାଙ୍କୁ ଆଜ୍ଞା କେବେ ଦିଏନି। ଆଭଭ୍ 10 ଇୟର୍ସ ମୁଁ ପିଲାମାନଙ୍କୁ ସଜେଷ୍ଟ କରିବି ଯେ ଏଗୁଡ଼ା ସବୁ ପିଅନ୍ତୁ ବୋଲି। 10 ଇୟର୍ସ ବିଲୋ ଯେଉଁମାନେ ଅଛନ୍ତି, ଛୋଟ ପିଲା ହୁଅନ୍ତୁ କି ଯିଏ ବି ହୁଅନ୍ତୁ, 10 ଇୟର୍ସ ବିଲୋରେ ମୁଁ କାହାକୁ ଏଇ କୋଲ୍ଡ ଜିନିଷ ଦିଏ ନାହିଁ।
ତ ଆମେ ଜାଣିଛେ ସମସ୍ତେ କାଶ୍ମୀର ସ୍ପେଶାଲିଟି ମାଗନ୍ତି ଏବଂ ଆପଣଙ୍କର ଏଇ ଭେରାଇଟି ସବୁ କୋଉଠୁ ଆଣନ୍ତି ଏବଂ କିଭଳି ଭାବରେ ୟାର ରେଟ୍ ରହିଛି? କାରଣ ଆପଣ ଯାହା କହୁଥିଲେ 300 ଟଙ୍କା ଆରମ୍ଭ କରି 3000, ସବୁଠୁ କମ୍ ରେଟ୍ର ଭେରାଇଟି କୋଉଟା ଏବଂ ହାଏଷ୍ଟ ରେଟ୍ ଭେରାଇଟି କୋଉଟା?
ନର୍ମାଲ ଭେରାଇଟି ଆଜ୍ଞା ଦେଖନ୍ତୁ, ଆପଣ ଯେଉଁଟା ସୁପ୍ରିମ୍ ଟି କୁଲର ଦେଖୁଛନ୍ତି, ଯେଉଁଟା ନର୍ମାଲ ଆପଣ ଘରେ ୟୁଜ୍ କରୁଛନ୍ତି ଯେଉଁ ଚା, ସେଇ ଚା, ବଟ୍ କ୍ୱାଲିଟି ଉପରେ ଡିପେଣ୍ଡ କରେ କେଉଁ ଚାର ଫ୍ରେଶନେସ୍ କେତେ। ତ ଏଇଟା ମୁଁ ସେଇ ଯୋଗୁଁ ମୁଁ ସେଇଟା କଲେକ୍ଟ କରୁଛି। ଓଭିୟସଲି ଏଇଟା ବାହାରୁ ହିଁ କଲେକ୍ଟ କରୁଛି। ଏଇ କଲେକ୍ଟ କରିବା ତା ଭିତରେ ହିଁ ଫ୍ଲେଭର ଗୁଡ଼ା ବନା ହେଉଛି। ଦେଖନ୍ତୁ, ଜଷ୍ଟ ଲାଇକ୍ ଗୋଟେ ମୁଁ ଆପଣଙ୍କୁ ଗୋଟେ କହୁଛି କାଶ୍ମୀରୀ ସ୍ପେଶାଲିଟି। କାଶ୍ମୀରୀ ସ୍ପେଶାଲିଟି ତ ଡିଫରେଣ୍ଟ ଟି। ଆମେ ସେଥିରେ ବହୁତ ପ୍ରକାର ଇନଗ୍ରିଡ଼ିଏଣ୍ଟ ପକାଉଛୁ, ଯେଉଁଟାକି ଡ୍ରାଏ ଇନଗ୍ରିଡ଼ିଏଣ୍ଟ। ସେଟା ପକେଇଲେ ସେଟା କୌଣସି ହେଲ୍ଥ ଖରାପ ବି ହେବନି। ଡ୍ରାଏ କେଶର, ଯେଉଁଟାକି ଆପଣ ଜାଣିଥିବେ, କେଶରର କ୍ୱାଲିଟି ବି ଆପଣ ବହୁତ ଜିନିଷ ଜାଣିଥିବେ, ସେଥିରେ ବହୁତ ଜିନିଷ ମିଶୁଛି, ଯେଉଁଟାକି ସବୁଠୁ ଡିମାଣ୍ଡେବୁଲ୍ ଟି ହେଉଛି ମୋର କାଶ୍ମୀରୀ ସ୍ପେଶାଲିଟି। ଆଉ ଯେଉଁଟା ଫ୍ଲେଭର ଦେଉଛନ୍ତି, ଯେମିତି ଆପେଲ ଦେଖୁଛନ୍ତି, ବେରି ଦେଖୁଛନ୍ତି, ଫ୍ରୁଟ୍ ଏକ୍ଜୋଟିକା ଦେଖୁଛନ୍ତି, ଏଇଟା ସବୁ ମିକ୍ସିଂ ହେଉଛି ସାର୍। ଏଇଟା ସବୁ କେତେ ଖରାରେ ଶୁଖା ହେଲା ପରେ, କେତେ ଡ୍ରାଇନେସ୍ ତାର ଗଲା ପରେ ଏଗୁଡ଼ା ସବୁ ତିଆରି ହୁଏ। ଏଗୁଡ଼ା ସବୁ ଶିଖିକି ଏଇଟା ତିଆରି ହେଉଛି ଚା।
ଆଚ୍ଛା, ତାହେଲେ ଏତେ ସବୁ ଭେରାଇଟି ଆପଣ ଜାଣିଛନ୍ତି ବୋଲି ସେଥିପାଇଁ ନାଁ ଦିଆଯାଇଛି ଗୁରୁଜୀ କି ଚାୟ ବୋଧେ।
ଆଜ୍ଞା, ନାଇଁ, ସେ କଥା ନାହିଁ। ମାନେ ଗୁରୁଜୀ ମିନ୍ସ ଏଇଟା କୌଣସି ମୁଁ ଆଧ୍ୟାତ୍ମିକ ଗୁରୁଜୀ ନୁହଁ। ଏଇଟା ଜଷ୍ଟ ମୁଁ ଭାବୁଛି ଯେ ମୁଁ ଯେତିକି ଭେରାଇଟି ରଖିଛି, ତ ମୁଁ ନୋ ଡାଉଟ୍ ଓଡ଼ିଶାରେ ଏତେ ଭେରାଇଟି କାହା ପାଖରେ ନାହିଁ। ତ I feel proud ଯେ ମୋତେ ଲୋକ ଟି ଗୁରୁ ବା ଚାୟ କି ଗୁରୁଜୀ କି ଭାବନ୍ତୁ, ଅନ୍ୟ କୌଣସି ଗୁରୁଜୀ ନ ଭାବନ୍ତୁ। ଏ ଚାର ଟେଷ୍ଟ ଆଉ ରେକମେଣ୍ଡ କରି ଗୁଗୁଲରେ ରିଭ୍ୟୁ ଦିଅନ୍ତୁ, ଆକ୍ଚୁଆଲି ଏଇଟା ଜେନୁଇନ୍ ଟେଷ୍ଟ ଅର୍ ଏନିଥିଙ୍ଗ।
ତା ସହିତ ଆପଣ ଇନଷ୍ଟାରେ ମଧ୍ୟ ରହିଛନ୍ତି ଏବଂ ଆଉ କ'ଣ କ'ଣ ଡିଜିଟାଲି କେତେ କ୍ୟାମ୍ପେନ୍?
ଡିଜିଟାଲି ମୋର ଫେସବୁକ୍ରେ ଅଛି, ଇନଷ୍ଟାରେ ଅଛି। ଏଇଠି ଇନଷ୍ଟାର ଲୋଗୋ ବି ଲାଗିଛି। ଆପଣ ଏଠି ଆସିଲେ ଡାଇରେକ୍ଟ ସ୍କାନ୍ କରିକି ଆପଣ ଏଠୁ ଇନଷ୍ଟାଗ୍ରାମକୁ ଯାଇପାରିବେ, ଅପଡେଟ୍ ଆପଣ ପାଇପାରିବେ, କେଉଁଦିନ କ'ଣ ଅଫର୍ ରହୁଛି। ତା ନେକ୍ସଟ ହେଉଛି ଆପଣଙ୍କର କେବେ ଆପଣଙ୍କର ବନ୍ଦ ରହିବ ଦୋକାନ, ଏଇଟା ସବୁ ଇନଷ୍ଟାଗ୍ରାମରେ ହିଁ ଅପଡେଟ୍ ରହେ। ଗୁରୁଜୀ କି ଚାୟ ଆକ୍ଚୁଆଲି ନେମ୍ ହେଉଛି ଗୁରୁଜୀ କି ଚାୟ ଏକ और हो ଯାଏ। ତ ମୁଁ ଫିଲ୍ କରୁଛି ଯେ ଏକ और हो ଯାଏ ନ ହେଇକି ଲୋକ କହୁଛନ୍ତି ମଝିରେ ମଝିରେ ଦୋ और हो ଯାଏ, ସେଇଟା ମୋତେ
ଇକୋ ଫ୍ରେଣ୍ଡଲି ପଟ୍ ମଧ୍ୟ ରହିଛନ୍ତି।
ଆଜ୍ଞା, ଇକୋ ଫ୍ରେଣ୍ଡଲି ପଟ୍, ଯେଉଁଟାକି ମାଟି କପ୍ରେ, ମୋର ପେପର କପ୍ ବି ଅଛି। ବହୁତ ଲୋକ ମାଟିର ସ୍ମେଲ୍ ଭଲ ପାଆନ୍ତିନି, ତା ପାଇଁ ପେପର କପ୍ ମଧ୍ୟ ଆମେ ୟୁଜ୍ କରୁଛୁ, that too be branded paper cup। ଆଉ ତେଣୁକରି ଏଇ ସବୁ ପେପର କପ୍ ଆମେ ଏଇସବୁ ଜିନିଷ ୟୁଜ୍ କରୁଛୁ। ବିସ୍କେଟ୍ସ ଆମେ ଭଲ ଭଲ ବିସ୍କୁଟ, ଅମୁଲ ପ୍ଲସ୍ ଶ୍ରୀ ଶ୍ରୀ ତତ୍ୱା, ଏଇସବୁ ବିସ୍କେଟ୍ ଆମେ ରଖୁଛୁ।
ଦେଖନ୍ତୁ, ଗୁରୁଜୀ କି ଚାୟ ଆମ ଜଣେ କଷ୍ଟମର ଅଛନ୍ତି, କ'ଣ କହିବେ ଯେ ଗୁରୁଜୀ କି ଚାୟ କେବେଠୁ ପିଇଲେଣି ଏବଂ କୋଉ ଭେରାଇଟି ଆପଣଙ୍କୁ ଭଲ ଲାଗେ?
ମତେ ସବୁ ପ୍ରକାର ଭେରାଇଟି ପ୍ରାୟ ଭଲ ଲାଗେ। ବେଶୀ ୟାଙ୍କର ଜିଞ୍ଜର ମିଣ୍ଟଟା ଭଲ ଲାଗେ। ଆଉ ମୁଁ
ଖାସିୟତ ଥାଏ ଜିଞ୍ଜର ମିଣ୍ଟଟା?
ମିଣ୍ଟର ଥାଏ ନା, ଏଇ ଯୋଉ ପୁଦିନା ପତ୍ରର, ସେଇ ସକାଶେ।
ଆଉ କୋଉ କୋଉ ଭେରାଇଟି? କାଶ୍ମୀରୀ ସ୍ପେଶାଲ?
କାଶ୍ମୀରୀ ସ୍ପେଶାଲ ଅଛି, ଆଉ ଗୋଟେ ଖାଲି ମିଣ୍ଟ ଅଛି। ଖାଲି ମିଣ୍ଟଟା ମୁଁ ଏବେ ଚାଖିଲି। ସେଟା ଯୋଉ ଗୋଟେ ପୋଲୋ ଖାଇଲେ ଯେମିତି ଲାଗେନି କି, ଫାଷ୍ଟ ଗୋଟେ ସିପ୍ଟା ସେମିତି ଲାଗିବ, ତାପରେ ହେଲା ସେ ଚାହାର ତାପରେ ଆସିବ ଇଏଟା। ତାପରେ ବହୁତ ପ୍ରକାର ବି ମୁଁ ଚାଖିଛି, କଫି ବି ଚାଖିଛି। ମତେ ବେଷ୍ଟ ଲାଗେ, ମାନେ ମୁଁ ପୁରୀ ଭିତରେ ମତେ ବେଷ୍ଟ ଲାଗେ। ଯେତେ ଯୋଉଠି ପିଇଲେ ବି ମୁଁ ଏଇଠିକି ଆସିଲେ ହିଁ ମତେ ଶାନ୍ତି, ମାନେ ଗୋଟେ ଚାହା ପିଇବାର କି କଫି ପିଇବାର ଶାନ୍ତି ହେଲା ଏଇଠିକି।
ଏଇ ଗୁରୁଜୀ କି ଚାୟ ଦୋକାନ ଯୋଉ କଲେ, ଏଇ କନସେପ୍ଟରେ ଆପଣ ଦେଖୁଛନ୍ତି ପୁରୀରେ ଏମିତି ନଥିଲା ବା ଏମିତି ଯଦି ଚା ଆପଣ କୋଉଠି ପିଇବେ ଫାଇଭ ଷ୍ଟାରରେ?
ନା। କଣ ଇଣ୍ଡିଆରେ ହିଁ କୋଉଠି ନାହିଁ ଏଇ କନସେପ୍ଟଟା। ମୁଁ ବାହାରେ ବି ବୁଲିକି ଆସିଛି, କିନ୍ତୁ ଇଣ୍ଡିଆରେ ଏଇଟା କୋଉଠି ନାହିଁ, ଆଉ ଏତେ ଭେରାଇଟି ଜିନିଷ କୋଉଠି ନାହିଁ।
ତାପରେ ୱେଲନେସ୍ ବି ରଖିଛନ୍ତି ସେମାନେ, ୱେଲନେସ୍ ପିଇ ପାରିବେ, କାରଣ ଡେଟକ୍ସ ବି ଅଛି, ବିଭିନ୍ନ ପ୍ରକାର ଭେରାଇଟି ଅଛି। କାରଣ ସମସ୍ତେ କୁହନ୍ତି ଚାହା ପିଇଲେ ଦେହ ବି ଭଲ ନୁହେଁ, କିନ୍ତୁ ଚାହା ପିଇଲେ ଦେହ ବି ଭଲ।
ଚାହାଟା ମଣିଷର ଇଏ ପାଇଁ, କୋଉମାନଙ୍କୁ ସକାଳୁ ଉଠୁ ଉଠୁ ଚା ଦରକାର, କୋଉମାନେ ଟେଷ୍ଟ ୱାଇଜ ପିଉଛନ୍ତି, ସମସ୍ତିଙ୍କର ଇଏ। କୋଉମାନେ ହେଲା ବିନା କ୍ଷୀରରେ ପିଉଛନ୍ତି, ବିନା ମିଠାରେ ପିଉଛନ୍ତି, ସୁଗାର ଫ୍ରି ପିଉଛନ୍ତି। ସମସ୍ତିଙ୍କର ଅଲଗା ଅଲଗା ଟେଷ୍ଟ ଅଛି ଆଉ ସମସ୍ତିଙ୍କର ହେଲ୍ଥ କନସିୟସ୍ ଅନୁସାରେ ସମସ୍ତିଙ୍କର ଅଲଗା ଅଲଗା ଇଏ ଅଛି।
ଆପଣ ଏଠି ଆସିଲେ କେମିତି ଲାଗେ? ପିଇଦେଲା ପରେ ଟିକେ କଡ଼କ ଲାଗିଲା ପରେ ରିଲାକ୍ସ ହେଇଯାଏ।
ରିଲାକ୍ସ ଲାଗେ, ହଁ ଆଜ୍ଞା।
ପ୍ରତି ସିପ୍ରେ କିଛି ଯାଦୁ ଅଛି ଗୁରୁଜୀ।
ୟେସ୍, ସେଇଟା ତ ମୁଁ ତାଙ୍କର ସବୁଠୁ ବଡ଼ ଫ୍ୟାନ୍ ଏଇଥିପାଇଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଏ ହେଉଛି ଗୁରୁଜୀ କି ଚାୟ ସପ୍, ଯୋଉଠିକି ବିଶେଷ ଭାବରେ ଆପଣ ଦେଖୁଥିବେ କୋଲ୍ଡ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ତା ସହିତ ହଟ୍ ବି ରହିଛି। ଏବଂ ତା ଜିନିଷ ଦେଖୁଥିବେ କି ସ୍ୱତନ୍ତ୍ର ଭେରାଇଟିର ଏଠି ଟି ରହିଛି, ଯୋଉଥିରେ କି ସେମାନେ ଆସି ଏଠି ବେଶ ଖୁସିରେ ଚା ପିଇଥାନ୍ତି। ତ ନିଶ୍ଚିତ ଭାବେ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ଅନେକ ये गुरुजी की जो चाय शॉप है यहाँ पर, ये कौन सा वेराइटी का चाय पिए और कैसा लगा आपको ये चाय पीने?
बहुत अच्छा लग रहा है।
ये फ्लेवर कैसा लगा flavour?
Someone told me to come here, so I came here.
Are you feel happy?
Happy, I'm good.
Now you being relax?
Yeah, definitely, definitely, definitely.
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ପିଲା ପରେ ଖୁସି ଅଛନ୍ତି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ନିଶ୍ଚିତ ଭାବେ ଏ ଚା ଦୋକାନରେ ଯେଉଁମାନେ ସବୁ ଆସନ୍ତି ସେମାନେ ବେଶ ଖୁସି ଅନୁଭବ କରୁଛନ୍ତି ପ୍ରତି ସିପ୍ରେ ଚା ପିଇକି। ଏବଂ ଶଙ୍ଖ ଭିତରେ ସେ ଗୋଟିଏ ରହିଛି କି କିଭଳି ଭାବେ ଏ ଗୁରୁଜୀ କି ଚାୟ ଶପରେ ସେମାନେ ପିଇବେ ଏବଂ ଗୋଟିଏ ଗୋଟିଏ ସିପ୍ରେ ସେମାନେ ବେଶ ଖୁସି ଅନୁଭବ କରିବେ। ଏବଂ ଯାହା ନିଜେ ମଧ୍ୟ ରିସର୍ଚ୍ଚ କରି କରିଛନ୍ତି। ଗୋଟିଏ ପଟେ ସେ ନିଜେ ଗୋଟେ carrom national player, MBA pass out, ଚାକିରି କରିଥିଲେ, ଚାକିରି ଛାଡ଼ି ଏଇ ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି ଯୁବପିଢ଼ି ହୁଅନ୍ତୁ, ବୟସ୍କ ହୁଅନ୍ତୁ, ସବୁ ବର୍ଗ ଲୋକ ପାଇଁ ଚା ରଖି ସେ ଗୁରୁଜୀ କି ଚାୟର ସ୍ପେଶାଲ ପ୍ରତିଟି ଯେଉଁମାନେ ଆସୁଛନ୍ତି, ସେମାନେ ପର୍ଯ୍ୟଟକଠୁ ଆରମ୍ଭ କରି ପୁରୀବାସୀ, ସେମାନେ ଗୋଟେ ସିପ୍ରେ ଏହାର ବେଶ ମଜା ନେଇପାରୁଛନ୍ତି।